ଯାଜପୁର ଟାଉନ ଥାନା କପାସି ଛକ ନିକଟରେ ଦୁର୍ବୃତ୍ତଙ୍କ ଅମାନବୀୟ କାଣ୍ଡ। ଚଳନ୍ତା ଗାଡ଼ିରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଉଦ୍ୟମ। ଘଟଣାସ୍ଥଳରେ ଗୁରୁତର ଆହତ ହୋଇଛନ୍ତି ଦମ୍ପତି। ସେପଟେ ଲୁଟେରାଙ୍କୁ ସ୍ଥାନୀୟ ଲୋକେ ଗଛରେ ବାନ୍ଧି ପ୍ରବଳ ମାଡ଼ ମାରିବା ସହ ବାଇକ୍ ଜାଳି ଦେଇଛନ୍ତି। ଆଜି ସୈୟଦପୁର ସ୍ଥିତ ନରୁଆ ଗାଁର ହେମନ୍ତ ରାଜ ଓ ତାଙ୍କ ଗର୍ଭବତୀ ପତ୍ନୀ ସାବିତ୍ରୀ ବାଇକ୍ରେ ଯାଜପୁର ମେଡିକାଲକୁ ଯାଉଥିଲେ। ମାତ୍ର କପାସି ନିକଟରେ ଜଣେ ଲୁଟେରା ସାବିତ୍ରୀଙ୍କ ଚେନ୍ ଟାଣିଦେବାରୁ ଦୁହେଁ ପଡ଼ିଯାଇ ଆହତ ହୋଇଯାଇଥିଲେ। ସେପଟେ ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରି ଗଛରେ ବାନ୍ଧିଦେବା ସହ ପ୍ରବଳ ମାଡ଼ ମାରିଥିଲେ। ଏହାସହ ତାଙ୍କ ବାଇକ୍ ଜାଳି ଦେଇଥିଲେ। ଦମ୍ପତିଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।